ଡକ୍ଟର ଭୀମରାव ଆମ୍ବେଦକର ଯୀଶୁ ଆଉ ଆଲ୍ଲା ଠାରୁ ବଡ଼ ବୋଲି।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର, welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପୂର୍ବରୁ ଆମେମାନେ ଏହି ବ୍ୟକ୍ତିଙ୍କୁ ଅଲରେଡ଼ି ଜବାବ ଦେଇ ଦେଇ ଆସିଅଛୁ, କିନ୍ତୁ ଯେତେ ଥର ଏହି ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କୁ ଟାର୍ଗେଟ କରିବେ, ସେତେ ଥର ଆମେମାନେ ମିସ୍ ନ କରି ସତ୍ୟତାକୁ ଆଣିବା ପାଇଁ ଆମେମାନେ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଏହି ବ୍ୟକ୍ତି ଜଣକ କ'ଣ କହୁଅଛନ୍ତି, ତାହା ମାନେ ଦେଖିବା। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେବି, ଆମେ ବିଗତ ଦିନ ଏହି ବ୍ୟକ୍ତିଙ୍କର ନାମ ଗୋବରା ବୋଲି ରଖିଛୁ, ଗୋବରା ଅନ୍ଧଭକ୍ତ। ଓକେ, ତେବେ ଆସନ୍ତୁ ଆମେମାନେ ଏହି ଗୋବରାଙ୍କର ମୁଖରୁ ଷ୍ଟେଟମେଣ୍ଟ ଶୁଣିବା ଯେ ସେ କ'ଣ କହୁଛନ୍ତି। ତାହାର ଆମମାନେ ଗୋଟି ଗୋଟି କରିକି ଜବାବ ଦେବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଗୁଡ଼ାଏ ବିଷୟ ଶିଖିବାକୁ ପାଇବେ। ତେବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣମାନେ ଦେଖିଥିବେ, ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ଆମ ପ୍ରଭୁ ଶ୍ରୀରାମଙ୍କ ଠାରୁ ବଡ଼ ମଧ୍ୟ କିଛି ଲୋକ କୁହନ୍ତି, କିନ୍ତୁ
ଏହି ଗୋବରା କହୁଅଛନ୍ତି ଯେ ଅନେକ ଲୋକ କୁହନ୍ତି ଆଉ କିଛି ଲୋକ କୁହନ୍ତି ଯେ ରାମଙ୍କ ଠାରୁ ମଧ୍ୟ ବଡ଼ ବାବା ସାହେବ ଆମ୍ବେଦକର। ବାବା ସାହେବ ଆମ୍ବେଦକର ଆମ ଭାରତ ଦେଶର ସମ୍ବିଧାନ ଫାଉଣ୍ଡର ଅଟନ୍ତି, ଯାହାଙ୍କ ଦ୍ୱାରା ସମ୍ବିଧାନ ଚାଲିଅଛି। ଭାରତ ଦେଶର ସମ୍ବିଧାନ ଫାଉଣ୍ଡର ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେଇ ବାବା ସାହେବ ଆମ୍ବେଦକର ଆମ ଭାରତ ଦେଶରେ କ'ଣ କରିଛନ୍ତି, ତାହା ଜାଣିବା ପାଇଁ ଆପଣମାନେ ଭାରତର ଇତିହାସକୁ ପଢ଼ନ୍ତୁ। ବର୍ଷ ବର୍ଷ ସଂଖ୍ୟା ବ୍ରାହ୍ମଣବାଦୀମାନଙ୍କ ଦ୍ୱାରା ବୈଶ୍ୟ, ଶୂଦ୍ରମାନଙ୍କୁ ଆଉ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ କେମିତି ଅତ୍ୟାଚାର କରାଯାଉଥିଲା। ଆମେମାନେ ଯେତେବେଳେ ରାସ୍ତାରେ ଯାଉଥିଲୁ, ଆମମାନଙ୍କ ପଛରେ ଝାଡ଼ୁ ଟଙ୍ଗାଇ ଦିଆଯାଉଥିଲା, ଯାହାଦ୍ୱାରା ଆମମାନଙ୍କର ପାଦର ଧୂଳି ଯେମିତି ବ୍ରାହ୍ମଣମାନେ ସ୍ପର୍ଶ କଲେ ଅଶୁଚି ନ ହୁଅନ୍ତି। ଆମମାନଙ୍କ ଗଳାରେ ମାଠିଆ ବାନ୍ଧି ଦିଆଯାଉଥିଲା, ଆମେ ଯେ ପ୍ରକାରେ ଛେପ ଥୁମ୍ପିଲେ ତଳେ ଯେ ପ୍ରକାରେ ନ ପଡ଼େ। ସେଇ ତଳେ ଯଦି ଆମର ଥୁପ ପଡ଼ିବ, ବ୍ରାହ୍ମଣମାନେ ଅଶୁଦ୍ଧ ହେଇଯିବେ। ସେଥିପାଇଁ ଆମ ଗଳାରେ ମାଠିଆ ବନ୍ଧା ଯାଉଥିଲା। ଆମେ କେବେ ମଧ୍ୟ ଯାଇକି କୂଅର ପାଣି ଛୁଇଁ ପାରିବା ନାହିଁ। ଆମେ ଛୁଇଁଲେ କୂଅର ପାଣି ଅଶୁଦ୍ଧ ହେଇଯିବ। ଆଉ ଆମ ନୀଚ ଜାତିର ଝିଅମାନଙ୍କୁ, ମାଆମାନଙ୍କୁ ଛାତିରେ କପଡ଼ା ଢାଙ୍କି ହେବ ନାହିଁ। ଯଦି କପଡ଼ା ସେମାନେ ଢାଙ୍କିବେ, କାହାର କେତେ ସାଇଜ୍ ଝିଅମାନଙ୍କର, ସେ ସାଇଜ୍ ଅନୁସାରେ ସେମାନଙ୍କୁ, ବ୍ରାହ୍ମଣମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଲଙ୍ଗଳା କରିକି ରଖିଥିଲେ। ଏମିତି ଅତ୍ୟାଚାର କରିଥିଲେ ବ୍ରାହ୍ମଣମାନେ। ସେଠାରୁ ତ ଆମମାନଙ୍କୁ ଭାରତ ଦେଶର ରାମ ଉଦ୍ଧାର କଲେ ନାହିଁ। ସହସ୍ର ଲୋକମାନଙ୍କୁ ଅତ୍ୟାଚାର ହେଉଥିବା ଏହି ସମସ୍ତ ବିଷୟ ବାବା ସାହେବ ଆମ୍ବେଦକର ଆମକୁ ସମସ୍ତଙ୍କୁ ସମାନତାର ଅଧିକାର ଦେଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଆଇନରେ ଲେଖିଲେ, ଯିଏକି ଆମ ସହସ୍ର ଲୋକମାନଙ୍କୁ ଆଜାଦ କଲେ। ତାହାଙ୍କୁ ବଡ଼ କହିବେ ନାହିଁ ତ? ରାମ ତ ନିଜର ସ୍ତ୍ରୀ ସୀତାଙ୍କୁ କେବଳ ଉଦ୍ଧାର କରିଥିଲେ। ସେ ଗୋଟିଏ ଝିଅକୁ ଉଦ୍ଧାର କଲେ ରାମ, କିନ୍ତୁ ଏପଟେ ଆମ୍ବେଦକର ସହସ୍ର ଲୋକମାନଙ୍କୁ, ତାଡ଼ିତ ଲୋକମାନଙ୍କୁ, ପୀଡ଼ିତ ଲୋକମାନଙ୍କୁ, ସେ ସମସ୍ତଙ୍କ ପାଇଁ ସମାନତାର ସମ୍ବିଧାନ ବନାଇଲେ। ଏବେ ଆପଣ ନିଜେ କୁହନ୍ତୁ, ବଡ଼ କିଏ ଆଉ ଛୋଟ କିଏ? ମୁଁ କହିବି ନାହିଁ, ମୁଁ କହିଲେ ବିବାଦ ହେଇଯିବ। ଆଗକୁ ଏହି ବ୍ୟକ୍ତି କ'ଣ କହୁଛନ୍ତି, ତାହା ମାନେ ଦେଖିବା।
କିନ୍ତୁ ସେଇ ଲୋକମାନଙ୍କ ପାଟିରୁ ମୁଁ କେବେ ବି ଶୁଣିନି ଯେ ଡକ୍ଟର ଭୀମରାव ଆମ୍ବେଦକର ଯୀଶୁ ଆଉ ଆଲ୍ଲା ଠାରୁ ବଡ଼ ବୋଲି।
ଏହି ଗୋବରା କହୁଛନ୍ତି, ମୁଁ କେବେ ମଧ୍ୟ ଶୁଣିନି, ଯେଉଁ ଲୋକମାନେ ବାବା ସାହେବ ଆମ୍ବେଦକର ରାମଙ୍କ ଠାରୁ ବଡ଼ ବୋଲି କହୁଛନ୍ତି, ସେମାନେ କେବେ ମଧ୍ୟ କହୁନାହାନ୍ତି ଯେ ଯୀଶୁ ଏବଂ ଆଲ୍ଲାଙ୍କ ଠାରୁ ବାବା ସାହେବ ବଡ଼ ବୋଲି। ଦେଖ, ମୁଁ ଆଲ୍ଲାଙ୍କ ବିଷୟରେ କହିବି ନାହିଁ, କିନ୍ତୁ ଯୀଶୁଙ୍କ ବିଷୟରେ ନିହାତି କହିବି। ଯୀଶୁ ଖ୍ରୀଷ୍ଟ ଏହି ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ତାହାଙ୍କ ଠାରୁ ବଡ଼ କିଏ ଥିଲେ ନା ଆଉ କିଏ ହେବେ? କେହି ମଧ୍ୟ ନୁହନ୍ତି। ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ଲୋକମାନେ ଆଜି ଜାଣିପାରୁନାହାନ୍ତି ତାହାଙ୍କୁ। କେମିତି ଅବା ଜାଣିବେ, ଯେଉଁମାନେ ନିଜେ ନିଜେ ଧର୍ମ ବନେଇଲେ ଆଉ ନିଜେ ନିଜେ ଭଗବାନ ବନେଇଲେ, ଭଗବାନ ଗଢ଼ିଲେ ଆଉ ପୂଜା କଲେ? ସେମାନେ କେବଳ ତାହାଙ୍କୁ ଭଗବାନ ମାନିବେ। କିନ୍ତୁ ବାସ୍ତବରେ ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ଯିଏ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଲେ, ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ମନୁଷ୍ୟ ରୂପ ଧାରଣ କଲେ, ତାହାଙ୍କୁ ଲୋକ ବିଶ୍ୱାସ କରୁନାହାନ୍ତି। ସେ ସ୍ୱର୍ଗର ସମସ୍ତ ସୁଖ ଛାଡ଼ି ଆମକୁ ପରିତ୍ରାଣ ଦେବା ପାଇଁ 2025 ବର୍ଷ ପୂର୍ବେ ସେ ମନୁଷ୍ୟ ହୋଇକି ଆସିଲେ। ସେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ହୋଇକି ଆସିଲେ, ଆମ ପାଇଁ କଣ୍ଟାର ଆଘାତ ସହିଲେ, କ୍ରୁଶରେ ମରାଗଲେ, ତୃତୀୟ ଦିବସରେ ପୁଣି ଜୀବିତ ହେଲେ।
ଆଉ ସ୍ୱର୍ଗ ରାଜ୍ୟକୁ ଚାଲିଗଲେ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଏଇଥିପାଇଁ ଚିହ୍ନୁନାହାନ୍ତି, କାରଣ ସେ ମଣିଷ ହେଇକି ଏ ଧରା ପୃଷ୍ଠରେ ଜନ୍ମ ହେଇଥିଲେ। ଆଉ ମଣିଷ ହେଇକି ଜନ୍ମ ନେବାର କାରଣ ଲୋକମାନେ ବୁଝିପାରନ୍ତି ନାହିଁ, ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ଯୀଶୁଙ୍କୁ ଏକ ସାଧାରଣ ମଣିଷ ଭାବରେ ଗଣନା କରନ୍ତି। ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ। ଆଜି ଯୀଶୁଖ୍ରୀଷ୍ଟଙ୍କ ନାମରେ ପୃଥିବୀର ଇତିହାସ ଦୁଇ ଭାଗରେ ବିଭକ୍ତ, ଖ୍ରୀଷ୍ଟ ନାମେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାରା ପୃଥିବୀର ଲୋକମାନେ ବିଶ୍ୱାସ କରନ୍ତି। ଆଉ ପୃଥିବୀର 157ଟି ଦେଶ ମଧ୍ୟରୁ 120ଟି ଦେଶ ଖ୍ରୀଷ୍ଟିଆନକୁ, ଯୀଶୁଙ୍କୁ ବିଶ୍ୱାସ କରେ। ଏ ସମସ୍ତ ବିଷୟ କାହିଁକି ଲୋକମାନେ ଆମ ଭାରତରେ ଅନେକ ଯୀଶୁଙ୍କୁ ବିରୋଧ କରନ୍ତି ନା ବୁଝିବା ପାଇଁ ଚେଷ୍ଟା କରନ୍ତି? ଆଉ ବାବା ସାହେବ ଆମ୍ବେଦକର ଯୀଶୁଙ୍କ ଠାରୁ ବଡ଼ ନୁହନ୍ତି କାହିଁକି? ଦେଖ, ବାବା ସାହେବ ଆମମାନଙ୍କୁ ଆମମାନଙ୍କର ସମସ୍ତ ହକ୍କୁ ଦେଲେ। ତାଙ୍କୁ ମୁଁ ରେସପେକ୍ଟ କରୁଛି, ସାଲ୍ୟୁଟ୍ କରୁଛି, ମାନୁଛି। କିନ୍ତୁ ବାବା ସାହେବ ଆମ୍ବେଦକର ସୃଷ୍ଟିକର୍ତ୍ତା ନୁହନ୍ତି, ସେ ପରମେଶ୍ୱର ନୁହନ୍ତି, ସେ ମଣିଷ। ଆଉ ସେ ସମସ୍ତଙ୍କ ପାଇଁ ଲଢ଼ିଥିଲେ। କିନ୍ତୁ ଯୀଶୁ ସେ ସୃଷ୍ଟିକର୍ତ୍ତା, ଯେ ବାବା ସାହେବକୁ ମଧ୍ୟ ବନେଇଲେ। ହେଲେ ବଡ଼ କିଏ, ଛୋଟ କିଏ, ଆପଣ ନିଜେ ଭାବନ୍ତୁ। ଓକେ, ତେବେ ଆସନ୍ତୁ ଆଗକୁ ବଢ଼ିବା।
ଚିନ୍ତା କରନ୍ତୁ, ଇଏ ହେଉଛି ତାଙ୍କ ମେଣ୍ଟାଲିଟି। ତେଣୁକରି ମୁଁ ସବୁବେଳେ ଗୋଟିଏ କଥା କୁହେ, ଆଜି ସମୟ ଅଛି, ଏକତ୍ରିତ ହୁଅନ୍ତୁ ଆଉ ହିନ୍ଦୁ ଜାଗୃତ ହୁଅନ୍ତୁ। ବୁଝିଲେ ନା? ମୋତେ ତ ଦରକାର ଆମ ଦେଶରେ ଏକଛତ୍ରବାଦ ଶାସନ। ତେଣୁକରି ଭାଇ, ହିନ୍ଦୁ ଏକତା ନିହାତି ହେବା ଦରକାର।
ବ୍ୟକ୍ତି ନିଜର ପରିଚୟ ଭୁଲି ଯାଇଛନ୍ତି, ତେଣୁକରି ମୁଁ ଏହାକୁ ଗୋବରା ବୋଲି କୁହେ। ଯିଏକି ନିଜର କଲଚରକୁ ଭୁଲିଗଲେ, ଯିଏକି ଜଣେ ଆଦିବାସୀ, ସେ ହିନ୍ଦୁ ଏକତା ହେବାର କଥା କହୁଛନ୍ତି, ଯିଏକି ନିଜେ ମଧ୍ୟ ହିନ୍ଦୁ ନୁହନ୍ତି। ଭାରତ ଦେଶର ସମ୍ବିଧାନ ଅନୁସାରେ ଆଦିବାସୀ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ହିନ୍ଦୁ କେବଳ ସେମାନେ ଯେଉଁମାନେ ବ୍ରାହ୍ମଣ। ଓକେ, ଏହି ବ୍ୟକ୍ତି ଜଣକ ଆଦିବାସୀ ହେଇ ବିଗତ ବର୍ଷମାନଙ୍କ ମଧ୍ୟରେ ଯେତେବେଳେ ଆମ ଭାରତ ଦେଶରେ ସମ୍ବିଧାନ ଲାଗୁ ହେଇନଥିଲା, ଆମମାନଙ୍କୁ ବ୍ରାହ୍ମଣମାନେ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ଏ ସାଥ ଦେଇ କହୁଛି ହିନ୍ଦୁ ଏକତା ହେବା ଦରକାର, ହିନ୍ଦୁ ଏକତା ହେବା ଦରକାର ବୋଲି। ନିଜେ ଆଦିବାସୀ ହେଇକି ଆଦିବାସୀ ଏକତା କଥା ନ କହି ଇଏ ହିନ୍ଦୁ ଏକତା କଥା କହୁଅଛି। ତେବେ ଇଏ ଦଗଲା ନୁହେଁ ତ ଆଉ ଦଗଲା କିଏ? ଯିଏକି ନିଜର ପରିଚୟ ଭୁଲିଯାଇ ନିଜକୁ ହିନ୍ଦୁ କହୁଛି ଆଉ ଅନେକ ସମୟରେ ମୁଁ ଆଦିବାସୀ ବୋଲି ଚିଲଉଛି। ସେ ଆଜି ପର୍ଯ୍ୟନ୍ତ କନଫର୍ମ ନୁହେଁ ମୁଁ ଆଦିବାସୀ ନା ମୁଁ ହିନ୍ଦୁ ବୋଲି। ତେବେ ଏହି ବ୍ୟକ୍ତିଙ୍କୁ ଦଗଲା କହିବେନି, ଗୋବରା କହିବେନି ତ ଆଉ କ'ଣ କହିବେ? ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହି ବ୍ୟକ୍ତି କାହା ଧର୍ମକୁ ନେଇକି ବି ଟିପ୍ପଣୀ ଦେଉଛନ୍ତି, ସେ କିଛି ଜାଣିନାହାନ୍ତି, ନିଜ ଧର୍ମ ବିଷୟରେ ମଧ୍ୟ ଜାଣିନାହାନ୍ତି। ବିଗତ ଦିନ ଡିବେଟ୍ କରିବାକୁ ଆସିଲେ ଆଉ ନିଜ ଧର୍ମର ଦେବୀ ଦେବତାମାନଙ୍କର ଅଶ୍ଳୀଳତାକୁ ନିଜେ ପ୍ରକାଶ କରିଥିଲେ। ତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ। ଏହି ବ୍ୟକ୍ତିଙ୍କୁ ଆପଣ ଯେତେ ଲୋକ ଫଲୋ କରୁଛନ୍ତି, ଆପଣ କିଛି ଶିଖିବେ ନାହିଁ। ଏହି ବ୍ୟକ୍ତି କେବଳ ଗୋବର ଭରି ରହିଅଛି, ନିଜେ ଆଦିବାସୀ ହେଇ ହିନ୍ଦୁ ଏକତାର କଥା କହୁଛନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।